ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଠାକୁରଙ୍କ ପାଖରୁ। ଆଜି ଆମେ ନୂଆ ବର୍ଷରେ ଆଗ ଫାଷ୍ଟ ଗାଧୋଇ ପାଧୋଇ ମନ୍ଦିର ଦର୍ଶନ କରିଥିଲୁ। ଗେହ୍ଲା ଘଣ୍ଟି ବଜାଉଛି, ତା ବାପା ତାକୁ ଘଣ୍ଟି ବଜାଇବାରେ ସାହାଯ୍ୟ କରେ। ସେ ଘଣ୍ଟି ବଜାଇବାକୁ ବହୁତ ଭଲ ପାଏ। ମନ୍ଦିର ଯିବ ମାନେ ଘଣ୍ଟି ଆଗ ବଜେଇବ। ଆଉ ଆମେ ଏଇଟା ଝାରସୁଗୁଡ଼ାର ଯେଉଁ ଜାଗାରେ ରହୁଛୁ, ସେ ଗୋଟେ ଜାଗାରେ ହିଁ ସବୁ ମନ୍ଦିର ଅଛି। ଆମର ଶିବ ମନ୍ଦିର ସେଇଠି, ଜଗନ୍ନାଥ ମନ୍ଦିର ସେଇଠି। ମୁଁ ଆପଣଙ୍କୁ ପ୍ରଥମେ ଆଗ ଆମ ମନ୍ଦିର ଦର୍ଶନ କରିଦେଉଛି, ତାପରେ ଆମେ ଦେଖିବା କ'ଣ କ'ଣ ଆଜି ଦିନରେ ହେଉଛି, କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ। ଗେହ୍ଲା ସହିତ ଆଜିର ଗୋଟେ ଦିନ। ଆମେ ବି ଶିବ ମନ୍ଦିର ଦର୍ଶନ କରିକି ଆସିଲୁ। ବାକି ଯେଉଁ ମନ୍ଦିର ଅଛି ସେଠି ଦର୍ଶନ କରିଦେବା। ତା ସହିତ ମୁଁ ଆପଣମାନଙ୍କୁ କିଛି କିଛି କ୍ଲିପ୍ସ ଦେଖାଇଦେବି ଏଇଥିରେ, ଏଇ ଭିଡ଼ିଓରେ। ଆପଣମାନେ ବି ଆମ ସହିତ ମନ୍ଦିର ଦର୍ଶନ କରନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଏଇ ନୂଆ ବର୍ଷରେ ଏତିକି ଆଶା କରୁଛି, ଭଗବାନ ଆପଣଙ୍କ ସମସ୍ତଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଗଲା ଏ ଗଲା, କୁଆଡ଼େ ଆଇଛ? ଭୋଲେ ବାବା କତିକି ନୂଆ ବର୍ଷରେ ଆସିଛ?
ହନୁମାନ ପାଖକୁ ଯିବୁନି।
ଆସ, ବୁଲି ଆସ। ହଁ। ଗେହ୍ଲାର ପ୍ରିୟ ଜଗମାମୁଁ ଓ ପାଣି ଫାଣି ଢଳା ହେଇଛି। ସେ ପୁରା ମନ୍ଦିରକୁ ପୁରା ଫୁଲି ଏନ୍ଜୟ, ବହୁତ ଏନ୍ଜୟ କରୁଛି। ସେ ମନ୍ଦିରକୁ ଆସିଲେ ବହୁତ ଖୁସି ହେଇଯାଏ, କାରଣ ଜଗନ୍ନାଥ ତା'ର ପ୍ରିୟ ଠାକୁର। ଜଗନ୍ନାଥଙ୍କୁ ଦେଖିଦେଲେ, ଜଗା ମାମୁଁଙ୍କୁ ଦେଖିଦେଲେ ତାର ଖୁସି। ଏଠି ଦେଖନ୍ତୁ, ସେ କେତେ ଖୁସି, ଖାଲି ଚାରିଆଡ଼େ ବୁଲୁଛି। ଏତେ ଲୋକ ଦେଖି ସେ ପୁରା ଖୁସି ପୁରା। ନୂଆ ବର୍ଷରେ ବହୁତ ଭିଡ଼ ଥିଲା ମନ୍ଦିର, ବହୁତ ଲୋକ ଥିଲେ। ଅଲଗା ଦିନ ଏତେ ଲୋକ ନଥାନ୍ତି, ବହୁତ କମ୍ ଲୋକ ଥାନ୍ତି। ଆଜି କିନ୍ତୁ ବହୁତ ଲୋକ ଥିଲେ, ବଢ଼ିଆ ଲାଗିଲା। ଆଜି ପରିବେଶ ବହୁତ ଭଲ ଥିଲା ମନ୍ଦିରରେ ପୁରା। ଏଇଟା ଆମ ସର୍ବାହାଲ, ଝାରସୁଗୁଡ଼ା ସର୍ବାହାଲର ମନ୍ଦିର। ଏ ତା ବାପା ଆସିଗଲେ ଆଉ ଆମେ ବାହାରି ଗଲୁ।
ଫେରୁଛନ୍ତି ଦି ଜଣ।
ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ। ଆଜି ନୂଆ ଦିନ, ନୂଆ ବ୍ଲଗ, ନୂଆ ସବୁ ଷ୍ଟାର୍ଟ। ଆଉ ଗେହ୍ଲାର ମୋର ପାପାର ମନ୍ଦିର ଯାଇ ଆସିଲୁଣି। ଘରକୁ ଯିବା, ଘରେ କ'ଣ କ'ଣ ହେଉଛି ଦେଖିବା ନୁହଁ। ଗେହ୍ଲା, ତୁ କ'ଣ ଏଇ ଗାଡ଼ିରେ ବୁଲିବାକୁ ଯିବୁ? ଆଉ ମୁଁ କେଉଁଠି ବସିବି? ବାପା କେଉଁଠି ବସିବେ? ଆମେ ସମସ୍ତେ କିଏ କେଉଁଠି ବସିବେ? ଏଇ ଗାଡ଼ିରେ ଜାଗା ହେବନି ତ କେହି। ଆଉ ତୁ ତ ଗାଡ଼ିରେ ବସି ପଳେଇବୁ, ମୁଁ କେଉଁଠି ବସିବି? ଦେଖିଲ, ମୁଁ କେଉଁଠି ବସିବି? ମାମା କେଉଁଠି ବସିବ? ଆମେ କୁଆଡ଼େ ଯିବା ବୁଲିବାକୁ? କୁଆଡ଼େ ଯିବା? ବୁଲିବାକୁ ଯିବା। ହଉ।
Happy new year.
Happy new year, Jay Jagannath. Happy new year କହିଦିଅ ଗେଗା। ନୂଆ ବର୍ଷରେ ନୂଆ ଶୁଭାରମ୍ଭ, ଚାଲ ଯିବା ବୁଲିବାକୁ। କୁଆଡ଼େ ଯିବା ବୁଲିବାକୁ ଗେଗା?
ଦୂଲ୍ ଦୁଲି।
ଦୋଳି ଦୋଳି ଟିକେ କରିବା, ଝାରସୁଗୁଡ଼ା ମହୋତ୍ସବ ବୁଲିବା। ହଁ, କ'ଣ କେମିତିକା ଆମର ଆମେ ଫାର୍ଷ୍ଟ ଟାଇମ୍ ଯିବୁ ଦୂଲ୍ ଦୁଲି। କ'ଣ ହେଉଛି କ'ଣ ନାହିଁ ସବୁ ଏଇ ବ୍ଲଗରେ ଦେଖନ୍ତୁ। ଝାରସୁଗୁଡ଼ାର ମହୋତ୍ସବ, ଯାହାର ନାଁ ହେଲା ଦୂଲ୍ ଦୁଲି 2026। ଆଉ କହିଲି ଟିକେ ଠିଆ ହ, ମୁଁ ତୋର ଫଟୋ ଉଠେଇବି। ସେ କେମିତି ନାଚୁଛି ବସି। କୁଆଡ଼େ ଯାଉଛୁ? ଏଇ, ତୁ ଯିବୁନି, ତୁ ଘରକୁ ଯା, ଘରେ ରହିବୁ ଯା। ଗୁଗୁଲୁ, ହଁ, ତୁ ଯିବୁନି, ତୁ ଯିବୁନି। ପାପା ମୁଁ ଯାଉଛୁ, ଯା ନା, ଏକା ଯା ନା। ଆମେ ପାପା ମୁଁ ଯାଉଛୁ ବୁଲିବାକୁ, ତୁ ଘରେ ରହ। ତୁ ବୁଲି ଯାଉଛୁ, କାହା ସାଙ୍ଗେ ଯିବୁ? ଦୂଲ୍ ଦୁଲି ଯିବୁ? କାହା ସାଙ୍ଗେ ଯିବୁ? ହଁ, କାହା ସାଙ୍ଗରେ? ହୁଁ, चलो, ठीक है, चल।
କୋଉଠି ଯାଉଛ? କୋଉଠି ଯାଉଛ? ବୁଲି ଯାଉଛ? ହଉ, ଚାଲ ବୁଲି। କଣ ହେଲା?
ଆଗରେ ଶିବ।
तेरा नशा है चढ़ा बस हम पर, लेके नाम बोले का हूँ निहाल भोले है कोई ख्याल भोले में मैं मगन हूँ, जानता है सबका हाल के चोले में सारे भोले में।
ଏବେ ଆମେ ଆସି ପହଞ୍ଚିଗଲୁ ଯେଉଁଠି ପହଞ୍ଚିବାର ଥିଲା, ଝାରସୁଗୁଡ଼ା ମହୋତ୍ସବ ଦୂଲ୍ ଦୁଲି ଯାହାର ନାଁ। ଏଇଟା ତା'ର ଗେଟ୍, ମେନ୍ ଗେଟ୍। ବାଟ ସାରା ତ ଆପଣ ପ୍ରୋସେସନ୍ ଦେଖି ଆସିଲେ। ପାର୍ଟ 2ରେ ଆମେ ତା ଭିତରର ଦୃଶ୍ୟ ଦେଖେଇବା, କ'ଣ କ'ଣ ଅଛି। ଆଜି ଫାଷ୍ଟ ଡେ ଷ୍ଟାର୍ଟ ହେଇଛି। ଯେତିକି ଯାହା ଥିବ ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି। ଧନ୍ୟବାଦ, thank you, ରହିଲି, ନମସ୍କାର, ଜୟ ଜଗନ୍ନାଥ।